ପିଏମ୍ କିଷାନ ଯୋଜନାରେ ଆପଣମାନେ ଦୀର୍ଘ ଦିନ ହେଲାଣି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ଫର୍ମଟି ପେଣ୍ଡିଂ ହେଇକି ରହିଛି ଆଉ ଆପଣମାନେ ପଇସା ପାଇପାରୁନାହାନ୍ତି ବା ଦୁଇ ତିନୋଟି ଦୁଇଟି କିସ୍ତି ପାଇଛନ୍ତି, ତାପରେ ଆପଣମାନଙ୍କର ଆଉ କିସ୍ତି ଆସୁନି। ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି, ତ ଆପଣମାନେ ସମସ୍ତମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି। ଆପଣମାନେ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆପଣମାନେ ଦେଖିବା ପାଇଁ ଅନୁରୋଧ କରୁଛି। ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁବେଳେ ଚିନ୍ତା କରୁଥିବେ କେମିତି ମୁଁ ଫର୍ମଟି ପାଇବି ବା ଫର୍ମଟା ରେଜିଷ୍ଟ୍ରେସନ୍ କରିଛି, କେମିତି ତାହାକୁ ଯେଉଁ କିଷାନ ଟଙ୍କା ଆସୁଛି ପିଏମ୍ କିଷାନରେ, ଆପଣମାନେ କେମିତି 2000 ଟଙ୍କା ପାଇବେ। ତ ଏଇସବୁ କ୍ଷେତ୍ରରେ ଆପଣମାନେ କ'ଣ କରୁଛନ୍ତି ନା, ଏବେ ଯେଉଁ ପିଏମ୍ କିଷାନ ଗୋଟେ ସରେଣ୍ଡର ଅପସନ୍ ଆସୁଛି, ଆପଣମାନେ ନିଜେ ଦେଖିପାରୁଥିବେ। ତ ଆପଣମାନେ ସରେଣ୍ଡର କରିଦିଅନ୍ତୁ ଫର୍ମଟିକୁ ଆଉ ଆପଣମାନଙ୍କର ପୁଣି ରିଆପ୍ଲାଏ କରନ୍ତୁ। ଆପଣମାନଙ୍କର ଯେ ଯେଉଁ ଫର୍ମଟି ପେଣ୍ଡିଂ ହେଇକି ରହିଛି ପିଏମ୍ କିଷାନରେ, ଆପଣମାନଙ୍କର ଶୀଘ୍ର ତା ଆପ୍ରୁଭାଲ୍ ହେଇଯିବ। ତେବେ ଚାଲନ୍ତୁ, ଭିଡ଼ିଓଟି କିନ୍ତୁ ଆପଣମାନେ ପୁରା ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ତେବେ ମୋବାଇଲ ସ୍କ୍ରିନ୍ ଉପରୁ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ତ ମୁଁ ଟିକେ ଆଜି ବାହାରେ ସୁଟ୍ କରିଛି ଭିଡ଼ିଓଟା, ଆଉ ଟିକେ ଫାଙ୍କା ଜାଗାରେ। ବର୍ତ୍ତମାନ ଗରମ ବହୁତ ହେଉଛି, ତେଣୁକରି ବାହାରେ ସୁଟ୍ ହେଉଛି। ତ ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ପିଏମ୍ କିଷାନ ଆପଣ ଗୁଗଲରେ ସର୍ଚ୍ଚ କରିବେ। ଗୁଗଲ କ୍ରୋମ୍ ବ୍ରାଉଜର ଆପଣ ଓପନ୍ କରିସାରିଲା ପରେ ଏଠି ପିଏମ୍ କିଷାନ ସର୍ଚ୍ଚ କରିବେ। କିନ୍ତୁ ଧ୍ୟାନ ଦେଇକି ଆପଣମାନେ ଏଠି ଭିଡ଼ିଓଟି ଦେଖନ୍ତୁ। କମ୍ପ୍ଲିଟ୍ ଦେଖିସାରିଲା ପରେ ଆପଣମାନେ ଭିଡ଼ିଓଟି ମିସ୍, ଯଦି ଟାଇମ୍ ଅଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏଠି ପିଏମ୍ କିଷାନ ସର୍ଚ୍ଚ କରିସାରିଲା ପରେ ଆପଣ ଏଠି ପ୍ରଥମେ ଯଦି ମୋବାଇଲରେ ଖୋଲୁଛନ୍ତି, ତ ଏଠି ଡେସ୍କଟପ୍ ସାଇଟ୍ରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସହଜରେ ହେବ। ଦେଖନ୍ତୁ, "Voluntary surrender of the PM Kisan benefits"। ତ ଏଇ ଯେଉଁ ଅପସନ୍ଟି ଆସୁଛି, ସେଠି ଆପଣମାନେ କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ସ୍କ୍ରିନ୍ ମୁଁ ଆପଣଙ୍କୁ ଜୁମ୍ କରିଦେଇଛି, ଆପଣମାନେ ସଠିକ୍ ଠିକ୍ସେ ବୁଝିପାରିବେ। କିନ୍ତୁ ଏଇଠି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଏଇଟା ହେଲ୍ପଫୁଲ୍ ଭିଡ଼ିଓଟି ହେବ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବର ଏଇଠି ଆପଣମାନେ ଜାଣିଥିବେ, ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେବେ। ଦେଇସାରିଲା ପରେ ଆପଣ ଏଇଠି ଯେଉଁ କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍ ଦେଇସାରିଲା ପରେ ଏଇ ଯେଉଁ ଗେଟ୍ OTP, ସେଇଠି ଆପଣ ଏଇଠି ଟିକେ ଆପଣମାନେ ବ୍ରେକ୍ କରିଦିଅନ୍ତୁ। କାରଣ ଆପଣମାନେ ଏଇଟା ଭାବୁଥିବେ ଯେ ମୁଁ ଏଇଠି ସରେଣ୍ଡର କରିଦେବି, ସରେଣ୍ଡର କରିକି ଆପଣମାନେ ରିଆପ୍ଲାଏ କରିଦେବେ। ଆପଣଙ୍କ ମନରେ ବି ଥିବ, କାରଣ ଆମେ ସମସ୍ତେ ବି ଭାବୁଥାଉ, କାରଣ ଗୋଟେ ଅପସନ୍, ନୂଆ ଅପସନ୍ଟା ଆସୁଛି, ସରେଣ୍ଡର କ'ଣ ଆମେ କିନ୍ତୁ ଆମେ ଏଇଟା ବୁଝିବାକୁ ପଡ଼ିବ। ମୁଁ ଏଠି ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏଇ ଭୁଲଟା ଆପଣମାନେ କେବେ ବି କରିବେନି, ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଏଇଠି ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଦେଖୁ, ଡାହାଣ ସାଇଡ଼୍ରେ ଲେଖା ହେଇଛି, "After surrendering form the PM Kisan scheme, you will not be able to receive any further PM Kisan cash benefits." ତ ଏହାର ମାନେଟାକୁ ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏହାର ମାନେ ସବୁ ଆପଣମାନେ ବୁଝନ୍ତୁ। ବୁଝି ସାରିଲା ପରେ ଆପଣ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇ କ୍ଲିକ୍ କରିବେ। କାରଣ ଏଇଠି ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ଦେଇ ନମ୍ବରଟି ପକାଇ ଦେଇକି ଆପଣ କ୍ୟାପଚା କୋଡ଼୍ଟି ଦେଇଦେଇକି ଗେଟ୍ OTP ଉପରେ ଯେତେବେଳେ କ୍ଲିକ୍ କରିଦେବେ, ଆପଣଙ୍କର ଫର୍ମଟି ଟୋଟାଲ୍ ସବୁଦିନ ପାଇଁ ବନ୍ଦ ହେଇଯିବ। ଆଉ ସେକେଣ୍ଡ ଟାଇମ୍ ଆପଣମାନେ ଆପଣଙ୍କ ନାଁରେ ଆଉ ପିଏମ୍ କିଷାନ ଯେଉଁ ସ୍କିମ୍ଟା ଥିଲା, ଆପଣମାନେ କେବେ ବି ଅନଲାଇନ୍ କରିପାରିବେ ନାହିଁ। ତ ଏଇସବୁ କ୍ଷେତ୍ରରେ ଆପଣମାନେ ଭୁଲ କରୁଥିବେ, ମୁଁ କହିପାରୁନି ଭୁଲ କରୁଛନ୍ତି କି ନାହିଁ, କିନ୍ତୁ ଏଇସବୁ ଜିନିଷଟାକୁ ଆପଣମାନେ ଆଗେ ବୁଝନ୍ତୁ ସଠିକ୍ ସେ, ତାପରେ ଯାଇକି ଆପଣମାନେ ଏଇ ଯେଉଁ ପିଏମ୍ କିଷାନ ବେନିଫିଟ୍ ସରେଣ୍ଡର ଉପରେ କ୍ଲିକ୍ କରନ୍ତୁ। କାରଣ ଏଠି ଯଦି ଆପଣମାନେ ସରେଣ୍ଡର ଉପରେ କ୍ଲିକ୍ କରିଦେଇକି ଆପଣ କରିଦେଉଛନ୍ତି, ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ବାହାରିଯିବ। ବାହାରିଗଲା ପରେ ଆପଣମାନଙ୍କର ଆଉ ସେକେଣ୍ଡ ଟାଇମ୍ ଆପଣ କେବେ ବି ଅନଲାଇନ୍ ଆପ୍ଲାଏ କରିପାରିବେ ନାହିଁ। ତ ଏଇ ଭୁଲଟାକୁ ଆପଣମାନେ କେବେ ବି କରନ୍ତୁ ନାହିଁ। କାରଣ ଏଇ ସବୁ ଜିନିଷ ଅଛି, ଆପଣମାନେ ଭାବୁଥିବେ, ଯେଉଁମାନେ ଜାଣିନାହାନ୍ତି ପିଏମ୍ କିଷାନର ତା'ର ସବୁ ସାଇଟ୍ ଗୁଡ଼ିକ, ଆପ୍ ଗୁଡ଼ିକ କେମିତି ବ୍ୟବହାର କରିବେ, ସାଇଟ୍ରେ କ'ଣ ସବୁ ଅସୁବିଧା ହେବ, ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ ନାହାନ୍ତି। ତ ଏଇଠି ମୁଁ କହି ରଖିବାକୁ ଚାହୁଁଛି, ଏଇ ଯେଉଁ ଡାହାଣ ପଟରେ ଆପଣମାନେ ସହଜରେ ଆପଣମାନେ ସମସ୍ତେ ଇଂଲିଶରୁ ଓଡ଼ିଆ ବୁଝିପାରିବେନି। ତ ଏଇଠି ଆପଣମାନେ କେମିତି ତାକୁ ସହଜରେ ବୁଝିପାରିବେ, ଆପଣମାନଙ୍କୁ ମୁଁ ଟିକେ ଜଷ୍ଟ ଦେଖାଇ ଦେଉଛି। ତ ଆପଣମାନେ କ'ଣ କରିବେ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆପ୍ ଅଛି, ଓଡ଼ିଆ ଟ୍ରାନ୍ସଲେସନ୍ ଟୁ ଇଂଲିଶ। ତ ଏଇ ଆପ୍ଟା ଆପଣମାନେ ବ୍ୟବହାର କରିପାରିବେ କେଉଁଠୁ ନା ପ୍ଲେ ଷ୍ଟୋରରୁ। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଜୁମ୍ କରିଦେଇଛି। ତ ସେଇଟାକୁ ଆପଣମାନେ ଦେଖିକି ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିଦିଅନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ଏଇଠି ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଅପସନ୍ ଆସୁଛି, ଓଡ଼ିଆରୁ ଇଂରାଜୀ ଅନୁବାଦ, ଇଂରାଜୀରୁ ଓଡ଼ିଆ ଅନୁବାଦ। ତ ଇଂରାଜୀରୁ ଆମେ ଓଡ଼ିଆ ଅନୁବାଦ କରିବା ସମସ୍ତେ। ତ ଏଇଠି ଆପଣମାନେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ଟିକେ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆପଣମାନେ ଟିକେ ଦେଖନ୍ତୁ। ଆଉ ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଆପଣ ତାପରେ ଜାଣିପାରିବେ। ତ ଏଇଠି ଯେଉଁ ଇଂରାଜୀରୁ ଓଡ଼ିଆ ଅନୁବାଦ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନେ ଟାଇପ୍ ସବୁ କରିଦେବେ। ଯାହା ବି ଇଂଲିଶରେ ଆପଣଙ୍କର ଡାଉଟ୍ ରହୁଛି, ତ ଏଇଠି ଆପଣ ଟାଇପ୍ କରିଦେଇକି ଏଇ ଯେଉଁ ଟ୍ରାନ୍ସଲେଟ୍ ଟୁ ଓଡ଼ିଆ, ତ ଏଇଟାରେ କ୍ଲିକ୍ କରିଦେଲେ ଆପଣମାନେ ଏଠି ନିଜର ଇଂଲିଶରେ ଯାହା ବି କିଛି ଡାଉଟ୍ ଥିବ ଆପଣମାନେ ବୁଝିପାରିବେ। ଆଉ ବୁଝିପାରିକି ଆପଣ ପିଏମ୍ କିଷାନରେ ଯେଉଁ ଯାହା ବି ଡାଉଟ୍ ରହୁଛି, ଆପଣମାନେ ପଢ଼ି ବୁଝିପାରୁନାହାନ୍ତି, ତ ଏଇଠି ଆପଣମାନେ କରିପାରିବେ। ହିନ୍ଦୀରୁ ମଧ୍ୟ ଇଂଲିଶରେ, ଯଦି ହିନ୍ଦୀ ଥିବ ହିନ୍ଦୀରୁ ମଧ୍ୟ କରିପାରିବେ, ଲେଖିପାରିବେ। ତ ୟା ପରେ ମୁଁ ଯଦି ଆପଣମାନେ କେମିତି ତାକୁ ଟାଇପ୍ କରିପାରିବେ, କେମିତି ଲେଖିବେ ଇଂଲିଶ, ତ ମୁଁ ଆପଣ ଯଦି କହିବେ ମୁଁ ଭିଡ଼ିଓ ବନେଇଦେବି। ତ ଭିଡ଼ିଓ ଦେଇ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। କିନ୍ତୁ ଗୋଟେ କଥା କହି ରଖୁଛି, ଆପଣମାନେ ଏଠି ଜମାରୁ ବି ହାତ ମାରନ୍ତୁ ନାହିଁ। ଆପଣ ଯଦି ଏମିତି ଭୁଲ କରୁଛନ୍ତି, ତେବେ ଆପଣମାନେ ଆଉ ପିଏମ୍ କିଷାନ ଟଙ୍କା ପାଇବେ ନାହିଁ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।